ଏବଂ ମୋର ସମସ୍ତ ପ୍ରିୟ ଗୁରୁଜୀ ଗୁରୁମା ଓ କୁନି କୁନି ପିଲାମାନଙ୍କୁ ଆଜିର ଏହି ପବିତ୍ର ବିଶ୍ୱ ଜଙ୍ଗଲ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଜଙ୍ଗଲ ଦିବସ ବିଷୟରେ କିଛି ନା କିଛି କହିସାରିଲେଣି ଆଉ ସମସ୍ତେ ଏହି ଦିବସର ମହତ୍ତ୍ୱ ବି ଜାଣିଛନ୍ତି। ବାସ୍ତବିକ ଜଙ୍ଗଲ କେଉଁଥିରୁ ସୃଷ୍ଟି? ଗୋଟିଏ ବୃକ୍ଷରୁ ହିଁ ବହୁତ ଗୁଡ଼ିଏ ବୃକ୍ଷ ମିଶିକି ଗୋଟେ ଜଙ୍ଗଲର ସୃଷ୍ଟି ହେଉଛି ନା ନାଇଁ? ଟୋପେ ଟୋପେ ବିନ୍ଦୁ ପାଣିରେ ଯଦି ବିରାଟ ସମୁଦ୍ରରେ ପରିଣତ ହୋଇଯାଉଛି, ସେମିତି ଗୋଟିଏ ଗଛରୁ ହିଁ ବିରାଟ ଜଙ୍ଗଲଟି ଆମର ସୃଷ୍ଟି ହେଉଛି। ସେହି ଜଙ୍ଗଲଟି ବର୍ତ୍ତମାନ ଅସୁରକ୍ଷିତ ହୋଇଗଲାଣି। କାହିଁକି ନା ଏଇ ଦ୍ରୁତ ଜନସଂଖ୍ୟା ବଢ଼ିବା ଦୃଷ୍ଟିରୁ ଧୀରେ ଧୀରେ ଜଙ୍ଗଲକୁ ଏଇ ଲୋକମାନେ ହିଁ ନଷ୍ଟ କରିଦେଉଛନ୍ତି। କିନ୍ତୁ ସେମାନେ ବୁଝୁନାହାନ୍ତି ଯେ ଆମରି ପାଇଁ, ଆମରି ହିତ ପାଇଁ ହିଁ ଏ ବୃକ୍ଷଟି ଚାଲିଛି। ବାସ୍ତବିକ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ବୃକ୍ଷ ରକ୍ଷତି ରକ୍ଷିତ, ଅର୍ଥାତ୍ ଆମକୁ ସେ ରକ୍ଷା କରୁଛି, ଆଗାମୀ ଦିନରେ ମଧ୍ୟ ବୃକ୍ଷ ଆମକୁ ରକ୍ଷା କରିବ। ଅତୀତରେ କରିଆସୁଥିଲା, ବର୍ତ୍ତମାନ ବି କରୁଛି, ଭବିଷ୍ୟତରେ ମଧ୍ୟ କରିବ। କାହିଁକି ନା ଆମେ ଯଦି ବଞ୍ଚି ପାରୁଛେ କେବଳ ଏଇ ବୃକ୍ଷ ପାଇଁ। ବୃକ୍ଷ ବାସ୍ତବିକ ଆମର ବନ୍ଧୁ। ବନ୍ଧୁ ଯେମିତି ସବୁ ବିପଦ ଆପଦରେ ରକ୍ଷା କରେ, ବୃକ୍ଷ ମଧ୍ୟ ଆମକୁ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରୁଛି। ଆମର ପ୍ରତିଟି ମୌଳିକ ଆବଶ୍ୟକତା ପୂରଣ କରୁଛି। ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଆମେ କେଉଁଥିରୁ ପାଉଛେ? ଏହି ବୃକ୍ଷଠାରୁ ହିଁ ପାଉଛେ। ପାଉଛେ ନା ନାହିଁ? ତାହେଲେ ଆମେ ଏଇ ବୃକ୍ଷ ପାଖରେ ହିଁ ବାସ୍ତବିକ ଋଣୀ। ଆମେ କେବେ ବି ଗୋଟେ ବୃକ୍ଷର ଋଣକୁ ଶୁଝି ପାରିବା ନାହିଁ। ସେଥିଲାଗି ସର୍ବଦା ଚେଷ୍ଟା କରିବା ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଗୋଟେ ଗୋଟେ ଗଛ ଲଗେଇବା। ଆଉ ଯେମିତି ଗଛ ଲଗେଇବା, ସେମିତି ଗଛର ସୁରକ୍ଷା ମଧ୍ୟ କରିବା। ଯଦି ଆମେ ସୁରକ୍ଷା କରିପାରିବା, ତାହେଲେ ଆମେ ସେ ଗଛର ମାନେ ମହତ୍ତ୍ୱ ରହିବ ଏବଂ ଆମ ସେ ଗଛ ଲଗେଇବାର କିଛି ମହତ୍ତ୍ୱ ରହିବ। ତା ସହିତ ଆମେ ଆମ ଜୀବନର କିଛି କ'ଣ ନା ଆଗାମୀ ଜୀବନକୁ ଆମେ ସୁନ୍ଦର ଭାବରେ ସୁରକ୍ଷିତ କରିପାରିବା। ଆଗାମୀ ବଂଶଧରମାନେ ମଧ୍ୟ କ'ଣ କରିବେ ନା ଆମ ଜୀବନ ବୃକ୍ଷ ପାଇବେ। ସେଥିଲାଗି ସର୍ବଦା ଚେଷ୍ଟା କରିବା ଜଙ୍ଗଲ ବା ଗଛ ଲଗାଇବା, ପରିବେଶକୁ ଆମର ସୁନ୍ଦର ରଖିବା ଏବଂ ଆମର ଏଇ ଧରଣୀ ମାଆକୁ ମଧ୍ୟ କ'ଣ କରିବା ନା ସୁନ୍ଦର କରିବା। ନିଜକୁ ବଞ୍ଚେଇବା ସହିତ, ନିଜ ଶରୀରକୁ ସୁସ୍ଥ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖିବା। ଏତିକି କହିକି ବକ୍ତବ୍ୟ ଶେଷ କରୁଛି।